ନବରାତ୍ରି ଡେ 2 ସ୍ପେଶାଲ ସାବୁଦାନା ଦହି ଖିଚିଡି ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିଛି। ତ ପ୍ଲିଜ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆଉ ଯଦି ଭଲ ଲାଗିଲା ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ହାଏ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ନୂଆ ସକାଳର ନୂଆ ରେସିପି ସହିତ ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏନ୍ଜୟ ଇଟିଂ 559କୁ। ତ ଠିକ୍ ଅଛି, ସାବୁଦାନା ଦହି ଖିଚିଡି ମୁଁ କେମିତି ପ୍ରସ୍ତୁତ କରୁଛି ଆଗକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ତ ସବୁଟା ଦେଖିପାଇବେ। ଆଉ ଏଇଟା ଏତେ ଟେଷ୍ଟି ରହିବ, ଆପଣମାନେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଆଇଟମ୍ କରିକି ଖାଆନ୍ତୁ। ମୁଁ ଯେଉଁ ଭଳିଆ ଦେଉଛି ସେଇଭଳିଆ ଟ୍ରାଏ କରନ୍ତୁ, ଆଉ ବହୁତ ବଢ଼ିଆ ୟୁନିକ୍ ଟେଷ୍ଟ ଲାଗିବ। ମିଠା ଖାଇ ଖାଇ ଆପଣମାନେ ନବରାତ୍ରିର ବୋର୍ ହେଇଯିବେ, କିନ୍ତୁ ଏଇଟା ଟିକେ ଖଟା ରହିବ, ତ ବହୁତ ବଢ଼ିଆ ଲାଗିବ। ତ ଏବେ ଦେଖନ୍ତୁ, ମୁଁ ଗୋଟେ କପ୍ରେ ଗୋଟେ କପ୍ ସାବୁଦାନା ନେଇଗଲି। ତାକୁ ପ୍ରଥମେ ପାଣି ଦେଇକି 2-3 ଥର ଭଲ ଭାବରେ ମୁଁ ୱାଶ୍ କରିଦେବି। ଏଇଭଳିଆ ୱାଶ୍ କରିଦେବେ, ତାପରେ ପାଣିଟାକୁ ପକାଇଦେବେ। ସାବୁଦାନାରେ ଯେହେତୁ ହ୍ୱାଇଟ୍ କଲର୍ ଡଷ୍ଟ ସବୁ ଥାଏ, ସେଗୁଡ଼ିକ ଆପଣମାନେ ବାହାର କରିଦେବେ। ଆଉ ଏଇଭଳିଆ ବଡ଼ ଦାନା ସାବୁ ନେବେ, ସେଇଟା ଆପଣମାନଙ୍କ ପାଇଁ ଭଲ ରହିବ। ତ ଏବେ ଲକ୍ଷ୍ୟ କରନ୍ତୁ, ଥରେ ଧୋଇଦେଲି, ଆଉ ଥରେ ବି ମୁଁ ଧୋଇଦେବି। ପୁରା ପରିଷ୍କାର ପାଣି ଯେତେବେଳେ ବାହାରିବ ସେତେବେଳେ ମୁଁ ପୁଣି ଆଉ ଥରେ ପାଣି ଦେଇକି ସକ୍ କରିବା ପାଇଁ ନିହାତି 5ରୁ 6 ଘଣ୍ଟା ଆପଣମାନେ ରଖିଦେବେ। ଦେଖନ୍ତୁ, ଏବେ ପାଣି ସବୁ ମୁଁ ନିଗାଡ଼ି ଦେଇଛି। ତାପରେ ଲକ୍ଷ୍ୟ କରନ୍ତୁ, ପାଣି ଆପଣମାନେ କେତିକି ଦେବେ। ଯେତିକି ସାବୁଦାନା ଅଛି, ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ସେତିକି ଆପଣମାନେ ପାଣି ଦେବେ। ଜଷ୍ଟ ଡିପ୍ ହେଇକି ରହିବ, ବେଶୀ ପାଣି ଦେବେ ନାହିଁ। ତ ନିହାତି 5-6 ଘଣ୍ଟା ଆପଣମାନେ ତାକୁ କଭର୍ କରିକି ତା ସକ୍ କରିବା ପାଇଁ ଛାଡ଼ିଦେବେ। ତ ଏବେ ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ ସାବୁଦାନା ପୁରା ଖିଲା ଖିଲା ହୋଇଛି, ପୁରା ଖିଲା ଖିଲା ଗୋଟା ଗୋଟା ହୋଇଛି, ଆଉ ପୁରା ସଫ୍ଟ ମଧ୍ୟ ହୋଇଯାଇଛି। ଦେଖନ୍ତୁ, ପୁରା ସଫ୍ଟ ହୋଇଯାଇଛି। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇ ଦେଇଛି। ସେଥିରେ ପାଣି ଦେଇକି ଗୋଟେ ଷ୍ଟାଣ୍ଡ ରଖିଦେଲି, ଆଉ ସେଇ ସାବୁଦାନାଟାକୁ ଟିକେ ଷ୍ଟିମ୍ ହେବା ପାଇଁ ଛାଡ଼ିଦେଲି। ସେଇଭଳିଆ ରଖିଦେବେ, ବେଶୀ ସମୟ ନୁହେଁ, 4ରୁ 5 ମିନିଟ୍ ଷ୍ଟିମ୍ କରିବେ। କେବଳ ସାବୁଦାନାଟା ଟ୍ରାନ୍ସପରେଣ୍ଟ ଦେଖାଯିବ, ସେତେବେଳେ ଆପଣମାନେ ତାକୁ ଓହ୍ଲେଇ ଆଣିବେ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଫ୍ରୁଟ୍ସ ଦେଉଛି, ଏବେ କାଟୁଛି ଫ୍ରୁଟ୍ସ, ତା ସହିତ ଦେବି। ଆପଣମାନଙ୍କ ପାଖରେ ଯାହା ବି ଫ୍ରୁଟ୍ସ ଆଭେଲେବୁଲ୍ ରହୁଛି, ସେଇ ଫ୍ରୁଟ୍ସ ଆପଣମାନେ ୟୁଜ୍ କରିପାରିବେ। ମୋତେ ଆପେଲ୍ ଭଲ ଲାଗେ ଆଉ କାକୁଡ଼ି, ଏଇ ଦୁଇଟା ଜିନିଷ ମୁଁ ଦେବି, ଆଉ ଗୋଟେ ବେଦନା ଦେବି। ତାକୁ ପ୍ରଥମେ ଆପଣମାନେ ଛୋଟ ଛୋଟ କାଟିଦେବେ। ଆଉ କାକୁଡ଼ିକୁ ଯଦି କଞ୍ଚି କାକୁଡ଼ି ଥିବ ତାହେଲେ ତା'ର ଚୋପା ଛଡ଼େଇବା ଆବଶ୍ୟକ ନାହିଁ। ଯଦି ଟିକେ ପାକଳ ହୋଇଯାଇଥିବ ତାକୁ ଚୋପା ଛଡ଼େଇଦେବେ। ଏଇଟା ଟିକେ କଞ୍ଚି ଥିଲା, ହେଲେ ବି ମୁଁ ଚୋପାଟା ଛଡ଼େଇଦେଲି। ତ ଏମିତି ଚୋପା ଛଡ଼େଇ ଦେବେ, ତାପରେ ତାକୁ ଗ୍ରେଟରରେ ଆପଣମାନେ ଘଷିଦେବେ। ସେଇଟା ପୁରା ସାବୁଦାନା ସହିତ ମିକ୍ସ ହୋଇଯିବ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଲକ୍ଷ୍ୟ କରନ୍ତୁ, ଆମେ ଯେଉଁ ଗ୍ରେଟର ନେଇଛେ ସେଇ ଗ୍ରେଟରରେ ଆମେ ତାକୁ ଘଷିଦେବା ଏଇଭଳିଆ, ସେଇଟା ପୁରା ଚୁନା ଚୁନା ହୋଇଯିବ। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ନହେଲେ ପୁରା ମିସ୍ କରିଯିବେ। ଏଇ ଯେଉଁ ପୁରା ଟେଷ୍ଟଫୁଲ୍ ରହିବ ଏଇ ରେସିପି, ଏତେ ୟୁନିକ୍ ରହିବ, ଆପଣମାନେ ଥରେ ବନେଇକି ଖାଆନ୍ତୁ। ଯେହେତୁ ପୂଜାରେ ଆପଣମାନେ ଉପବାସ ରହିକି କିଛି କରିବା ପାଇଁ ଆପଣମାନଙ୍କୁ ଇଚ୍ଛା ହେଉନଥାଏ, ତ ଏଇଟା ଇନଷ୍ଟାଣ୍ଟ ଆପଣମାନେ ବନେଇକି ଖାଇପାରିବେ, ଆଉ ବେଶୀ ଟାଇମ୍ ଟେକିଂ ବି ନୁହେଁ। ତ ଏବେ ଆମେ ଦେଖିବା ସାବୁଦାନାଟା ଯେଉଁ ଷ୍ଟିମ୍ କରିଥିଲେ ସେଇଟା ହୋଇଛି କି ନାହିଁ। ଦେଖନ୍ତୁ, ସାବୁଦାନାଟା ପୁରା ଟ୍ରାନ୍ସପରେଣ୍ଟ ହେଇଯାଇଛି। ତାକୁ ଆମେ ଏବେ ସବୁ ରକମ ମିଶାଇ ଦେବୁ, ମିଶାଇକି ସାବୁଦାନାର ଖିଚିଡି ପ୍ରସ୍ତୁତ କରିବୁ।
ଆପଣମାନେ ଯେତେବେଳେ ସାବୁଦାନାର ଖିଚଡ଼ି ବନାଉଛନ୍ତି, ସେଇଟା ହୁଏତ ଚିପଚିପା ହୋଇଯାଉଥିବ, କଢ଼େଇରେ ଲାଗିଯାଉଥିବ ଆଉ ଟାଇମ୍ ଟେକିଂ ହେଉଥିବ। କିନ୍ତୁ ଏଇଭଳିଆ ଆପଣମାନେ ଖିଚଡ଼ି ବନାନ୍ତୁ, ଏଇଟା ଜମା ବି ଟାଇମ୍ ଟେକିଂ ନୁହେଁ। ଆଉ ସାବୁଦାନାଟା ପୁରା ଖିଲା ଖିଲା ରହିବ। ଆଉ ଯେହେତୁ ଟିକେ ଦହି ଆମେ ମିଶାଉଛୁ, ତ ବହୁତ ଟେଷ୍ଟି ରହିବ। ଆଉ ଫଳ ଯେହେତୁ ମିଶାଉଛୁ, ଟିକେ ମିଠା ଆଉ ଟିକେ ଖଟାର ଫ୍ଲେଭର୍ ଆସିବ, ଟିକେ ରାଗର ଫ୍ଲେଭର୍ ଆସିବ, ବହୁତ ବଢ଼ିଆ ରହିବ। ତ ପୂଜାରେ ନିହାତି ନବରାତ୍ରି ଉପବାସରେ ଏଇଭଳିଆ ବନାନ୍ତୁ ଆଉ ଖାଆନ୍ତୁ। ତ ଏବେ ଆମେ କ'ଣ କରିବୁ ନା, ଆପେଲ୍ ଯେଉଁ କାଟିକି ରଖିଥିଲୁ ସେଗୁଡ଼ିକ ମିଶାଇ ଦେବୁ, ଆଉ କାକୁଡ଼ି ବି ମିଶାଇ ଦେବୁ, ଆଉ ଯେଉଁ ଅନାରକୁ ଛଡ଼େଇକି ରଖିଥିଲୁ ସେଇଟାକୁ ବି ଆମେ ମିଶାଇ ଦେବୁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ସବୁ ଫ୍ରୁଟ୍ସ ମୁଁ ମିଶାଇ ଦେଲି। ଆପଣମାନଙ୍କ ପାଖରେ ଯାହା ବି ଫ୍ରୁଟ୍ସ ରହୁଛି, ଆପଣମାନେ ମିଶାଇକି ଖାଇପାରିବେ। ତ ତାପରେ ଆମେ କ'ଣ କରିବୁ ନା, ଦେଖନ୍ତୁ, ଗୋଲମରିଚ ପାଉଡ଼ର ଆମେ ଦେଇଦେଲୁ, ଆଉ ତା ସହିତ ଆମେ ରକ୍ ସଲ୍ଟ ଦେବୁ, ମାନେ ସିଦ୍ଧ ନମକ। ଆପଣମାନେ ନବରାତ୍ରି ଉପବାସ ଯେହେତୁ କରୁଛନ୍ତି, ତ ସିଦ୍ଧ ନମକ ଆପଣମାନେ ୟୁଜ୍ କରିବେ ଆଉ ଅନ୍ୟ କୌଣସି ଲୁଣ ୟୁଜ୍ କରିବେ ନାହିଁ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ସାବୁଦାନା ସହିତ ସବୁକୁ ଭଲ ଭାବରେ ମିଶାଇ ଦେଲି। ଏଇଭଳିଆ ଆପଣମାନେ ଭଲ ଭାବରେ ମିଶାଇ ଦେବେ। ମିଶାଇ ସାରିଲା ପରେ ଆମେ ଗୋଟେ ତଡ଼କା ଲଗେଇବୁ। ତଡ଼କାରେ ଭୁର୍ସୁଙ୍ଗା ପତ୍ର, କଞ୍ଚା ଲଙ୍କା ନିହାତି ଆବଶ୍ୟକ ପଡ଼ିବ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ନେଇଛି, ତଡ଼କା ପ୍ୟାନ୍। ତାପରେ ସେଥିରେ ମୁଁ ଦେଶୀ ଘିଅ ଦେଇଦେଲି। ଦେଶୀ ଘିଅ ଆପଣମାନେ ୟୁଜ୍ କରିପାରିବେ, ତ ତେଲ ୟୁଜ୍ କରିବେ ନାହିଁ। ନବରାତ୍ରି ଉପବାସ ଯେହେତୁ କରୁଛନ୍ତି, ଆପଣମାନେ ଘିଅରେ ସବୁ ରେସିପି ବନେଇକି ଖାଇପାରିବେ। ତ ଏବେ ଲକ୍ଷ୍ୟ କରନ୍ତୁ, ଆମେ କାଜୁକୁ ଟିକେ ଘିଅରେ ଭାଜିଦେଲୁ। ତାପରେ ଆମେ ବାଦାମକୁ ମଧ୍ୟ ଭାଜିଦେବୁ। ଦେଖନ୍ତୁ, ଟିକେ ହାଲକା ରେଡ଼ିସ୍ କଲର୍ ହେବା ଯାଏଁ ଆପଣମାନେ ଭାଜିବେ, ତାପରେ କାଜୁଟା ଟିକେ ଟେଷ୍ଟି ଲାଗିବ। ଏବେ ଲକ୍ଷ୍ୟ କରନ୍ତୁ, କାଜୁ ଆମର ହୋଇଗଲାଣି। ସେଇଟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବୁ। ତ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, କାଜୁ ପ୍ରପର୍ ହୋଇଯାଇଛି। ତାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଲୁ। ତାପରେ ବାଦାମ ଏବେ ପକାଇବୁ। ବାଦାମକୁ ବି ସେଇଭଳିଆ ପୁରା କ୍ରିସ୍ପି ହେବା ଯାଏଁ ଭାଜିଦେବୁ। ଏଇଭଳି ୟୁନିକ୍ ୟୁନିକ୍ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ ଏନ୍ଜୟ ଇଟିଂ 559କୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନବରାତ୍ରିରେ 9ଟା ସ୍ପେଶାଲ୍ ଡିଶ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଉ ବହୁତ ସହଜରେ ଆପଣମାନେ ସେଇଟା ଘରୋଇ ସାମଗ୍ରୀରେ ବନେଇକି ଖାଇପାରିବେ, ଆଉ ଟେଷ୍ଟି ରହିବ ଆଉ ହେଲ୍ଦି ବି ରହିବ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ସେଇ ଘିଅରେ ମୁଁ ପଞ୍ଚ ଫୁଟଣ ପକାଇଦେଲି, ଆଉ ଜିରା ପକାଇଦେଲି, ଭୁର୍ସୁଙ୍ଗା ପତ୍ର ପକାଇଦେଲି। ତାପରେ କଞ୍ଚା ଲଙ୍କା କାଟିକି ରଖିଥିଲି, ସେଇଟା ପକାଇଦେଲି। ଆଉ 2ଟା କଞ୍ଚା ଲଙ୍କାକୁ ଲମ୍ବା ଲମ୍ବା ସ୍ଲାଇସ୍ କରିକି କାଟିଥିଲି, ସେଇଟା ମଧ୍ୟ ପକାଇକି ଟିକେ ଭାଜି ନେଲି। ଏଇଭଳିଆ ଆପଣମାନେ ଭାଜି ପାରିବେ। ତାପରେ ଆପଣମାନେ ଯେତେବେଳେ ଦେଖିବେ ହେଇଯାଇଛି ଆମର ତଡ଼କାଟା, ତାପରେ ଛୁଙ୍କ ଲଗାଇଦେବେ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ପ୍ରଥମରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି ଛୁଙ୍କ ଦେବାର। ତ ଏବେ ମୁଁ ଛୁଙ୍କ ଦେଇଦେଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ୟୁନିକ୍ ଲୁକ୍ ଆସୁଛି ଆଉ ଏତେ ଟେଷ୍ଟି ଲାଗିଲା, ସତରେ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ମୁଁ ଏଇଟା ଫାଷ୍ଟ ଟାଇମ୍ ବନେଇଲି ସାବୁଦାନା ଦହି ଖିଚିଡି କି ସମସ୍ତେ ଖୁସି ହେଇକି ଖାଇଲେ। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ନୂଆ ରେସିପିରେ। Thank you.